ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥିବା। ମୁଁ ତ ବହୁତ ଭଲରେ ଅଛି। ଆଉ ଏବେ ନା ମୁଁ ବସିଗଲି କପଡ଼ା ଫୋଲ୍ଡ କରିବା ପାଇଁ। ବାସ୍, ମାନେ 80% କପଡ଼ା ମୁଁ ଫୋଲ୍ଡ କରି ରଖିଦେଇଛି। ଆଉ ଇଏ ଦେଖନ୍ତୁ, 20% କପଡ଼ା ମୋର ଅଛି। ଆଉ ଥଣ୍ଡା ଦିନ ଆପଣମାନେ ଜାଣିଛନ୍ତି, ଥଣ୍ଡା ଦିନେ ତ ସ୍ୱେଟର, ଜ୍ୟାକେଟ୍, ସଲ୍ ଏଗୁଡ଼ା ବହୁତ ସାରା ବାହାରେ, ବ୍ଲାଙ୍କେଟ୍, ବେଡ଼ସିଟ୍ ଏସବୁ ବହୁତ। ତ ମୁଁ ଯେଉଁ 80 ଭାଗ କପଡ଼ା ନା ସେଇଟା ଫୋଲ୍ଡ କରି ରଖିଦେଲି। ମୁଁ ଭୁଲି ଯାଇଥିଲି ମୁଁ ବ୍ଲଗ୍ କରୁଛି ବୋଲି। ତାପରେ ଏବେ ମୁଁ ସୁଟ୍ କଲି। ଆଉ ସୁଟ୍ କରିବା ଚକ୍କରରେ ନା କାମ ଗୁଡ଼ା ବି ଲେଟ୍ ହେଇଯାଉଛି। ଆଉ ଯେଉଁଠି ବି କପଡ଼ା ସବୁ ମାନେ ଗଦା ହେଇକି ରହିଥିବ, ଆପଣମାନେ ଦେଖିବେ, ସେ ଜାଗା ଆପଣ ଯେତେ ବି ପରିଷ୍କାର କରନ୍ତୁ, ପରିଷ୍କାର ଭଳିଆ ଲାଗିବନି ଆଉ ଧୋବିଘାଟ ଭଳିଆ ଲାଗିବ। ଧୋବିଘାଟରେ ଯେମିତି କପଡ଼ା ଗୋଟେ ଜାଗାରେ ଗଦା ହେଇକି ରହିଥାଏ ନା, ସେଇ ଟାଇପ୍ର ହିଁ ଲାଗେ। ଆଉ କପଡ଼ା ଗଦା ହେଇକି ରହିଲା ମାନେ ମୋର ଟେନସନ୍ ବଢ଼ିଯାଏ। ବାସ୍, ଏତିକି କପଡ଼ା ମୁଁ ଯେତେବେଳେ ଫୋଲ୍ଡ କରି ରଖିଦେବି, ମୋ ଜୀବନରେ ବାସ୍ ଜୀବନ ପଶିଯିବ। କାହିଁକିନା ଆମ ହାଉସ୍ ୱାଇଫ୍ଙ୍କ କାମ ନା କେତେବେଳେ ହିଁ ସରେନି। ଘରର ଯେଉଁ କୋଣକୁ ଅନେଇବେ, ସେଇ କୋଣରେ ହିଁ ଆପଣଙ୍କୁ କାମ ଦେଖାଯିବ। ବାସ୍, ଆପଣ ଭାବୁଥିବେ ନା ଆଜି କିଛି କାମ ନାହିଁ, ମୁଁ ଫ୍ରି ହେଇଯିବି ବୋଲି, ଦେଖିଲା ବେଳକୁ ସେଇ ଦିନ ନା ଏତେ ସାରା କାମ ବାହାରିବ, ଆପଣଙ୍କୁ ନିଶ୍ୱାସ ମାରିବାକୁ ବି ଟାଇମ୍ ମିଳିବନି। ମୁଁ ସତ କହୁଛି ନା ନାହିଁ, ଆପଣ ନିଶ୍ଚିନ୍ତ କମେଣ୍ଟସ୍ କରିକି ଜଣେଇବେ। ବାସ୍, ମୁଁ ନା ଏବେ ରାତିର ଡିନର୍ ପାଇଁ ପ୍ରିପାରେସନ୍ କରୁଛି। ଆପଣମାନେ ଭାବୁଥିବେ କ'ଣ ରାତିର, ଏବେଠୁ ରାତିର ଡିନର୍? କାହିଁକିନା ଫ୍ରେଣ୍ଡସ୍, ଆଜି ନା ମୁଁ ସନ୍ଧ୍ୟାବେଳେ ମାନେ ଗେଷ୍ଟ ଡାକିଛି, ମାନେ ନଣନ୍ଦ, ନଣନ୍ଦେଇ, ମୋ ଭଣଜାକୁ ଆଜି ଘରକୁ ଖାଇବା ପାଇଁ ଡାକିଛି। ଆଉ ରାତିରେ ହିଁ ଡାକିଲି, କାରଣ ଏବେ ଥଣ୍ଡା ଦିନ ନା, ଦିନ ବହୁତ ଜଲ୍ଦି ପଳାଉଛି। ଆଉ ମୋତେ ନା ଗେଷ୍ଟକୁ ରାତିରେ ଡାକିବା ପାଇଁ ବହୁତ ଭଲ ଲାଗେ ଡିନର୍ ପାଇଁ, କାହିଁକିନା ଦିନ ପୁରା ମାନେ ପଡ଼ିଛି ନା, ଆପଣ ବଢ଼ିଆ ସେ ପ୍ରିପାରେସନ୍ କରିପାରିବେ। ଆଉ ଜୟ ଭଳିଆ ଯଦି ଛୋଟ ଛୁଆ ଥିବେ ନା, ଛୁଆକୁ ନେଇକି ଟାଇମ୍ରେ ଖାଇବା ବନେଇକି ଦେବା ଆଉ ଭେରାଇଟି ଖାଇବା, ଆପଣ ଗେଷ୍ଟ ଡାକିଛନ୍ତି ତ ଜାଣିଥିବେ, ନିହାତି ଆପଣଙ୍କୁ ଭଲ ଭଲ ଡିଶ୍ ବନେଇବା ପାଇଁ ପଡ଼ିବ। ତ ଭଲ ଭଲ ଡିଶ୍ ବନେଇବା ପାଇଁ ଭଲ ଭଲ ଟାଇମ୍ ବି ଦରକାର ପଡ଼ିବ। ତ ସେଥିପାଇଁ ମୁଁ ଭାବେ କି ଯଦି ମୁଁ ରାତିରେ ଡାକୁଛି ନା, ପୁରା ଦିନଟା ପଡ଼ିଛି, ମୁଁ ଆରାମସେ ପ୍ରିପେୟାର କରିପାରିବି ଆଉ ରାତିରେ ଟାଇମ୍ରେ ହିଁ ଡିନର୍ ଦେଇପାରିବି। ବାସ୍, ମାଆଙ୍କ ସାଙ୍ଗରେ ମିଶିକିନା ପାଳଙ୍ଗ ଯାହା ବି ଥିଲା ମାନେ ସେଗୁଡ଼ା ସବୁ ସଫା କରିଦେଲି। ପାଳଙ୍ଗ ଶାଗ ସେଗୁଡ଼ା ସଫା କରିଦେଲି। ମୋତେ ଆଜି ବନେଇବାର ଅଛି ଛୋଲେ, ଚିଲି କୋବି ବନେଇବି ଆଉ ପାଳଙ୍ଗ ପୁରୀ। ପାଳଙ୍ଗ ପୁରୀ ବନେଇଲେ ସେଥିରେ ବି ମୁଁ ମସଲା ଆଡ଼୍ କରେ, କାହିଁକିନା ପାଳଙ୍ଗ ପୁରୀରେ ନା ଅଦା, ରସୁଣ, କଞ୍ଚା ଲଙ୍କା ବଟା ଯଦି ଦେଉଛନ୍ତି ଆଉ ଧଳା ରାଶି, ପାଳଙ୍ଗ ପୁରୀର ଟେଷ୍ଟ ପୁରା ଦୁଇଗୁଣ ବଢ଼ିଯାଏ। ଫ୍ରେଣ୍ଡ, ଯଦି ଟ୍ରାଏ କରିନାହାନ୍ତି, ନିଶ୍ଚିନ୍ତ ଟ୍ରାଏ କରିବେ। ଦେଖନ୍ତୁ, ଛୋଲେକୁ ସିଝେଇ ଦେଇଥିଲି। ତାପରେ ଏବେ ଗୋଟା ଗରମ ମସଲା, ତେଜପତ୍ର ଯାହା ଦେବା କଥା ଦେଇଦେଲି, ପିଆଜକୁ ଭାଜିଦେଲି। ଓମ୍ ଏଠି ବସିକି ପଢ଼ୁଛି। ବାସ୍, ମୁଁ ମଝିରେ ମଝିରେ ଆସି ଚେକ୍ କରିକି ଯାଉଛି। ହଜବେଣ୍ଡ ନଥିଲେ। ହଜବେଣ୍ଡ ଆସିଲା ପରେ ନା ମୁଁ ଏ କାମରୁ ବି ଟିକେ ଫ୍ରି ହେଇଯିବି, କାରଣ କାମ ଗୋଟେ ସାଇଡ଼୍ରେ ଆଉ ଛୁଆମାନଙ୍କର ପଢ଼ା ଗୋଟେ ସାଇଡ଼୍ରେ। ମୋତେ ବିଲକୁଲ ବି ଛୁଆମାନଙ୍କର ପଢ଼ା ସ୍କିପ୍ କରିକି କିଛି କାମ କରିବା ପାଇଁ ଭଲ ଲାଗେନି। ମୁଁ ଇଆଡ଼େ କାମ ବି କରୁଥିବି ଆଉ ଓମ୍କୁ ବି ପଢ଼ଉଥାଏ। ଆଜି ପର୍ଯ୍ୟନ୍ତ ହେଇଗଲାଣି, ମାନେ ଏବେ ତ ଓମ୍ ହଷ୍ଟେଲ ଗଲା ଗୋଟେ ବର୍ଷ ହେଲା, ନହେଲେ ଏପର୍ଯ୍ୟନ୍ତ ହେଲାଣି ମୁଁ ତାକୁ ଗୋଟେ ବି ଟ୍ୟୁସନ୍ ଦେଇନି। ମୁଁ ନିଜେ ଘରେ ବସିକି ପଢ଼ାଏ। ବାସ୍, ଏବେ ତ ଆସିଛି, ଏବେ ତା'ର ଫାଇନାଲ୍ ଏକ୍ଜାମ୍ ବି ବାକି ଅଛି ଫ୍ରେଣ୍ଡସ୍। ଆଉ ଏବେ ସେ ଏକ୍ଜାମ୍ ଯେଉଁ ଏଣ୍ଟ୍ରାନ୍ସ ଦେଇକି ଆସିଛି, RMS entrance ଦେଇକି ଆସିଛି, ଯେଉଁଟା ଆମର ରାଷ୍ଟ୍ରୀୟ ମିଲିଟାରୀ ସ୍କୁଲ ଆଉ ଗୋଟେ ସୈନିକ ସ୍କୁଲ। ବାସ୍, ମାର୍ଚ୍ଚ 22 ତାରିଖ ତା'ର ଅଛି ମାନେ ଗୁରୁକୁଳ କୁରୁକ୍ଷେତ୍ର ହରିୟାଣାରେ ଯେଉଁଟା ଅଛି, ତା ପାଇଁ ସେ ଦେବ। ସେଥିପାଇଁ ପ୍ରିପାରେସନ୍ ହେଉଛି। ଫେର କ୍ଲାସ୍ ପ୍ରମୋସନ୍ ଯେଉଁ ଫାଇନାଲ୍ ଏକ୍ଜାମ୍, ସେଇଟା ବି ତା'ର ଅଛି। ସବୁଆଡ଼କୁ ହେଲେ ଛୋଟ ଛୁଆ ନା, କେତେ ବି ମାନେ ଆଉ ପଢ଼ିବ? ମୋତେ ଦେଖିଲେ ବି ବହୁତ କଷ୍ଟ ଲାଗେ। ବାସ୍, ଆଉ ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦ, ତ ଛୁଆ ମୋର RMS qualified କରିଯାଇଛି। ତାପରେ ଏବେ ହେବ ଇଣ୍ଟରଭ୍ୟୁ ହେବ ଫ୍ରେଣ୍ଡସ୍, ଫେବୃଆରୀ 23 ତାରିଖ ଇଣ୍ଟରଭ୍ୟୁ ପାଇଁ ବି ଯିବ। ତାପରେ ମେଡ଼ିକାଲ ଟେଷ୍ଟ ଅଛି, ବହୁତ ସାରା ପ୍ରୋସେସ୍ ବାକି ଅଛି। ଯଦି ଆପଣମାନଙ୍କ ଭିତରେ କେହି RMS ୟା ସୈନିକ ସ୍କୁଲ ପାଇଁ ପିଲାମାନଙ୍କୁ ରେଡ଼ି କରିବା ପାଇଁ ଚାହୁଁଛନ୍ତି, ଯଦି ମୋର କିଛି ହେଲ୍ପ ଦରକାର, ଯଦି ଆପଣମାନେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କ ମନରେ ଯଦି ଡାଉଟ୍ ଥିବ, ତାହେଲେ ମୁଁ ଆପଣଙ୍କର ଡାଉଟ୍ କ୍ଲିଅର୍ କରିବା ପାଇଁ ଚାହିଁବି। ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବେ। ବାସ୍, ଯେତିକି ମୁଁ ଜାଣିଛି ଫ୍ରେଣ୍ଡସ୍, ମାନେ ଅଙ୍ଗେ ଲିଭେଇଛି, ସେଇ କଥା ଗୁଡ଼ାକ ମୁଁ ଆପଣମାନଙ୍କ ସହିତ ସେୟାର କରିବି, କାରଣ ଏଥିରେ ପ୍ରୋସିଜିଓର ବହୁତ ମାନେ ଲଙ୍ଗ୍ ପ୍ରୋସେସ୍ ଏଗୁଡ଼ାକ ସବୁ। ତ ତା'ର ଟାଇମ୍ ଟେବୁଲ୍ ଅଛି, ତାପରେ ଗୋଟେ ଏଜ୍ ଲିମିଟେଡ଼୍ ଅଛି, ଆପଣମାନେ ଜାଣୁଥିବେ। ହଜବେଣ୍ଡ ଆସିଲା ପରେ ଓମ୍କୁ ବସିକି ପଢ଼ାଉଛନ୍ତି। ଦେଖନ୍ତୁ, ତାକୁ ବେଶୀ ସମୟ ପଢ଼ିବା ପାଇଁ ପଡ଼େନି, ସେ ରେଡ଼ି।
ହେଇକି ଅଲରେଡ଼ି ଥାଏ, କେବଳ ଆପଣ ତାକୁ କୋଶ୍ଚିନ୍ ପଚାରିବେ ବାସ୍। ଆଉ ତା ଭିତରେ ମୋର ଲଞ୍ଚ ବି ବନେଇ ଦେଇଛି, ଡିନର୍ ବି ମୁଁ ପ୍ରିପାରେସନ୍ କରୁଛି। ଲଞ୍ଚରେ ଦେଖନ୍ତୁ, ଡାଲି କରିଛି ଆଉ ଏଇ ଯେଉଁ ଲିମ୍ବ ପିତା ନୁହେଁ କି, ତାକୁ ଆଳୁ ବାଇଗଣ ଦେଇକି ଭଜା କରିଛି, ପିଆଜ ସାଇଁ ଆଳୁ ତାକୁ ଟିକେ ବାଟି ବସା କରିଛି, ଆଉ ବଡ଼ି ଆଳୁ ପିଆଜ ସବୁ ଚକଟା ଯେଉଁ ଚଟଣି ସେଇଟା କରିବି।
ସମସ୍ତେ, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ନା ବ୍ଲଗ୍ଟା ମୁଁ ଲଞ୍ଚ ପରେ ଯାଇକି ଷ୍ଟାର୍ଟ କରୁଛି। ଜୟ ଉଠିଗଲାଣି, ପ୍ରଥମେ ତାକୁ ଆଗେ ପାଣି ଦେଇଦିଏ, ତାପରେ ଯାଇକି ଆଉ ରାତିରେ ଯାହା ବି ଡିନର୍ ବନେଇବି ନା, ସେଟା ଆଗେ ମୁଁ ପ୍ରିପାରେସନ୍ କରିଦେଇଛି। ଟିକେ ପାଳଙ୍ଗ ମୋର ସର୍ଟ ହେଲା, ପାଳଙ୍ଗ ପୁରୀ ବନେଇବା। ଏରେ କ'ଣ ହେଲା, ଏତେ ଜୋରେ ହଲ୍ଲା ଗୁଲ୍ଲା? ତ ପାଳଙ୍ଗ ପୁରୀ ବନେଇବି ନା, ତ ଟିକେ ପାଳଙ୍ଗ ସର୍ଟ ହେଇଯାଇଥିଲା, ଆଉ କିଛି ପାଳଙ୍ଗ ଆଣିକି ଏବେ ଧୋଇକି ରଖିଛି, ତାକୁ ଟିକେ ବଏଲ୍ କରିଦେବି। କିନ୍ତୁ ଆଗେ ଯାଉଛି ଚାହାଟା ବସେଇବି, ତାପରେ ଯାଇକି ପାଳଙ୍ଗଟା ବଏଲ୍ କରିବି। ଆଉ ପାଳଙ୍ଗ ପୁରୀ ଯେଉଁ ବନେଇବି, ସେଥିରେ ଅଦା, ମାନେ ଅଦା ରସୁଣ ଆଉ ପାଳଙ୍ଗ ଏକା ସାଙ୍ଗରେ ହିଁ ପେଷ୍ଟ କରିବି, ସେଥିପାଇଁ ରଖିଦେଇଛି। ଦେଖନ୍ତୁ, ଗ୍ରାଇଣ୍ଡର କପ୍ରେ ନା ଏମିତି ଭରିକି ରଖିଛି, ଟିକେ ସର୍ଟ ହେଇଯିବ ନା। ଏଇ ଦେଖନ୍ତୁ, ତଳେ ଏଠି ଅଦା ରସୁଣ ଦେଇଦେଇଛି ଇଏ। ଆଉ ଟିକେ ପାଳଙ୍ଗ ସିଝେଇକିନା ତାକୁ ଥଣ୍ଡା କରିକି ତାପରେ ଯାଇକି ଦେବି। ତ ଆଗେ ନା ମୁଁ ପ୍ରଥମେ ଜୟକୁ ଟିକେ ପାଣି ପିଇଦିଏ। ଜୟ ଶୋଇକି ଉଠିଲାଣି। ମୁଁ ଟିକେ ଭିଡ଼ିଓ ଏଡ଼ିଟିଂ କରୁଥିଲି ନା, 5 ମିନିଟ୍ ଲେଟ୍ ହେଇଗଲା। ତ ଚାଲନ୍ତୁ, ଏଇ ପାଣି ପିଇଦିଅ।
ପାଣି ପିଇଯାଅ।
ସନ୍ଧ୍ୟାବେଳେ ବିନା ଚାରେ ଜମା ଭଲ ଲାଗେ। ପାଳଙ୍ଗ ପୁରୀ ଆଉ ବାସ୍ ଛୋଲେ ମୁଁ ବନେଇ ଦେଇଛି। ଚିଲି କୋବି କରିବି, ଚିଲି କୋବି ପାଇଁ ବି ପୁରା ପ୍ରିପାରେସନ୍ କରିକି ମୁଁ ରଖିଛି। ଆଉ ରସମଲେଇ ୟାଙ୍କୁ କହିଥିଲି ଆଣିବା ପାଇଁ, କାହିଁକିନା ଆଜି ନଣନ୍ଦ, ଭଣଜା ଆଉ ନଣନ୍ଦୀଙ୍କୁ ଖାଇବା ପାଇଁ ଡକା ହେଇଥିଲା। ନଣନ୍ଦେଇ ଆସିପାରିବେନି, ତ ତାଙ୍କ ପାଇଁ ପାର୍ସଲ ଯିବ, ଆଉ ଭଣଜା ଆଉ ନଣନ୍ଦ ଆସୁଛନ୍ତି ଖାଇବା ପାଇଁ। ତ ସେଥିପାଇଁ ଦିନବେଳା, କାହିଁକିନା ମୁଁ ଡାକିଲିନି ଫ୍ରେଣ୍ଡସ୍, ଦିନବେଳା ନା ବିଲକୁଲ ବି, ଥଣ୍ଡା ଦିନ ନା, ତାପରେ ଦିନବେଳା ଟାଇମ୍ ବି ବାହାର କରିପାରୁନି, ଆଉ ଟିକେ ଏପଟ ସେପଟ ହେଇଗଲା ବେଳକୁ ଟାଇମ୍ କୁଆଡ଼େ ପଳଉଛି। ତ ସେଥିପାଇଁ ମୁଁ କହିଲି ରାତିରେ ହିଁ, ମୋତେ ନା ରାତିରେ ଡାକିବାକୁ ଇଜି ଲାଗେ, ମାନେ ସୁବିଧା ହୁଏ। ଦିନରେ ପ୍ରିପାରେସନ୍ କରିଦିଅନ୍ତୁ, ରାତିରେ ଫଟାଫଟ କରନ୍ତୁ, ଦିଅନ୍ତୁ। ଆଉ